ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମାଉସୀମା ବାଡ଼ିରେ ଆମର ପ୍ରସ୍ତୁତି ଚାଲିଛି। ଠାକୁର ଆସିଯାଇଛନ୍ତି। ବର୍ତ୍ତମାନ ମାଉସୀମା ବାଡ଼ିରେ ଠାକୁରଙ୍କର ସେବା ପୂଜା 8 ଦିନ ଭରିକି ହେବ। ତା ପାଇଁ ଜୋରସୋର ମଧ୍ୟ ପ୍ରସ୍ତୁତି ଚାଲିଛି। ଏପଟେ ପରିବା କଟା ହେଉଛି, ତାପରେ ଆମର ଭୋଗ ପ୍ରସ୍ତୁତ ହେବ। ଆମର ଯେଉଁ ମାଉସୀମା ମନ୍ଦିରରେ କ'ଣ ହୁଏ ନା, ଠାକୁରଙ୍କ ପାଖରେ ଅନ୍ନ ଭୋଗ ପ୍ରତ୍ୟେକ ଦିନ ଲାଗେ। ତା ପାଇଁ ପରିବାପତ୍ର କଟା ଚାଲିଛି। ସେପଟେ କ'ଣ ହେଉଛି ନା, ଆମର ମାନେ ଆମେ ମାଳ ଠାକୁରଙ୍କୁ ହାତରେ ଗୁନ୍ଥିକି ଯେତେବେଳେ ପିନ୍ଧଉଛୁ, ସେତେବେଳେ କେତେ ସୁନ୍ଦର ଠାକୁର ଆମର ଦେଖାଯାଆନ୍ତି। ଆମ ବାଡ଼ି ବଗିଚାରେ ବହୁତ ଭେରାଇଟି ପ୍ରକାର ଫୁଲ ମଧ୍ୟ ହେଇଥାଏ। ଆଉ ଏବେ କ'ଣ ହେଉଛି, ରିସେଣ୍ଟ ତ ମାନେ ଏତେ ଖରା ଯାଇଥିଲା ଯେ ଫୁଲ ସେମିତି ଫୁଟୁ ନଥିଲା, ଫିର୍ ବି ମାନେ ବଗିଚାରେ ବହୁତ ଫୁଲ ହେଇଥିଲା। ମୁଁ ସକାଳୁ ସକାଳୁ ଉଠିକି ନା ଗାଧେଇ ପାଧେଇକି ରେଡ଼ି ହେଇଗଲି, ଫୁଲ ତୋଳିକି ନେଇ ଆସିଲି। ଫୁଲ ନେଇ ଆସିଲେ କ'ଣ ହେବ ନା, ବହୁତ ପ୍ରକାର ଫୁଲ ଅଛି। ଆଗେ ଆମେ ସବୁତକ ଫୁଲକୁ ଏକାଠି କରିନେଉ, ତାପରେ ଦେଖିବୁ, ଡିସାଇଡ଼୍ କରିବୁ କେମିତି ମାନେ ଫୁଲ ହିସାବରେ ମାଳ ଆମର ବସିକିନା ଆମେ ଗୁନ୍ଥୁ। ଆଉ ଏବେ ତ ମୁଁ କହିଥିଲି ନା, ଆଗରୁ ତ ବହୁତ ଥାଆନ୍ତି ପିଲାମାନେ, ଆଉ ସମସ୍ତେ ବସିକି ଏକାଠି ବସିକି ଫୁଲ ବି ତୋଳୁଥିଲୁ, ଏକାଠି ବସିକି ମାଳ ବି ଗୁନ୍ଥୁଥିଲୁ। କିନ୍ତୁ ଏବେ ତ ଆଉ ସର୍ଟେଜ୍, କେହି ନାହାନ୍ତି, ଏକୁଟିଆ କରିବି କ'ଣ? ଆଗରୁ କ'ଣ ହେଉଥିଲା ନା, ଆମେ ସବୁ ସାଙ୍ଗ ହେଇ ମିଶିକିନା ସବୁ ମାନେ ଡିଭାଇଡ଼ ହେଇଯାଉଥାଉ, ଫୁଲ ତୋଳିବା ପାଇଁ ଯାଉଥାଉ। ପ୍ରଥମେ କ'ଣ କରିଥାଉ ନା, ଆମେ ବାହାରକୁ ଚାଲିଯାଉ, କାହିଁକିନା ଘର ବାଡ଼ିରେ ତ ଫୁଲ ତ ଏମିତି ରହିଥିବ, ତାକୁ ତ କେହି ତୋଳିକି ନେବେନି। ବାହାରୁ ସବୁ ଫୁଲ କଲେକ୍ଟ କରିକି ନେଇ ଆସିବୁ। ଆମେ ଆଗେ ହାଇସ୍କୁଲକୁ ମଧ୍ୟ ଚାଲିଯିବୁ, ତାପରେ ଆମର ବାସୁଳି ପଡ଼ିଆ ସେପଟେ ଯିବୁ। ସେଠି କୋଦମ ଫୁଲ ମଧ୍ୟ ଫୁଟିଥାଏ, ବଢ଼ିଆ ଲାଗେ ସେ ଫୁଲଟା। ମାଳ ଗୁନ୍ଥିବା ମାନେ ଗଭା ମାଳ କି ସୁନ୍ଦର ଦେଖାଯାଆନ୍ତି, ବାସ୍ନା ମଧ୍ୟ ବଢ଼ିଆ। ଆଉ ଯେଉଁ ନାଗେଶ୍ୱର ଚମ୍ପା, ଏଇଟା ତ ଆମ ବାଡ଼ିରେ ନାଗେଶ୍ୱର ଚମ୍ପା ଗଛଟା ହେଇଥିଲା, ସେଇଥିରୁ ଫୁଲ ତୋଳିକି ନେଇ ଆସିଲେ। ଏଥର ଅଳ୍ପ ଫୁଲ କାହିଁକି ନା, ଏଇ ରିସେଣ୍ଟ ଯେଉଁ ଯାଇଥିଲା ପବନ ହେଇଥିଲା ବାଲେଶ୍ୱର ସାଇଡ଼୍ରେ ଆମର, ସେଇ ପବନରେ କ'ଣ ହେଲା ନା, ଚମ୍ପା ଗଛଟି ପୁରା ଅଧାରୁ ଭାଙ୍ଗିଗଲା। ଭାଙ୍ଗିଗଲା ବେଳକୁ ଫୁଲ ଟିକେ କମିଗଲା, ନହେଲେ ବହୁତ ଫୁଲ ହେଉଥିଲା ଚମ୍ପା ଗଛରେ। ଯାହା ହଉ, ଆଉ କ'ଣ ବାହାରକୁ ତ ଯିବାର ନାହିଁ, ସେଇ ବାଡ଼ିରେ ଆମର ଯାହା ଫୁଲ ଥିଲା ତାକୁ ନେଇ ଆସିଲି। ଆଇଡ଼ିଆ ଲଗେଇଲି ଯେ କେଉଁ ମାଳ କଲେ, କେମିତି ଫୁଲରେ ମାଳ କଲେ ହେବ। ତେଣୁ ମାଳ ଗୁନ୍ଥା ଚାଲିଛି, ଠାକୁରଙ୍କୁ ସଜାଯିବ। ବେଶୀ ଫୁଲ ତ ନାହିଁ, ସେଇ ହିସାବରେ ଆମର ମାଳ ଗୁନ୍ଥା ଚାଲିବ। ଭେରାଇଟି ଫୁଲ ହେଲେ କ'ଣ ହୁଏ ନା, ମାଳ ଗୁନ୍ଥିବାରେ ବହୁତ ମାନେ ଭଲ ଲାଗେ। ଯେତେ ଭେରାଇଟି ଫୁଲ ହେବ ଆଉ ବସିଥିବେ ଗପସପ ହେଇକିନା ମାଳଟା ଗୁନ୍ଥା ହେଇଯିବ, ଜଣା ପଡ଼ିବନି। ତାପରେ ଆମର ମାଳ ଗୁନ୍ଥା ତ ଚାଲିଛି, ସେପଟେ ଠାକୁରଙ୍କର ଅଙ୍ଗ ସେବା ମଧ୍ୟ ଚାଲିଛି। ସକାଳୁ ସକାଳୁ ନନା ଆସନ୍ତି, ଠାକୁରଙ୍କୁ ଉଠାନ୍ତି, ତାଙ୍କର ଅଙ୍ଗ ସେବା ମଧ୍ୟ କରନ୍ତି। ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗେ, ବାଲି ଭୋଗ ସକାଳୁ ମଧ୍ୟ ଲଗାଯାଏ, ରାତିରେ ବି ମଧ୍ୟ ଠାକୁରଙ୍କ ପାଖରେ ବାଲି ଭୋଗ ଲାଗେ। ସକାଳେ ଭୋଗ ଲାଗେ। ଭୋଗ ଲାଗିବା ପୂର୍ବରୁ ଆମର ସେଠି ସେପଟେ ସିଏ ସବୁ ରେଡ଼ି କରୁଛନ୍ତି, ଏପଟେ ମୁଁ ମାଳ ଗୁନ୍ଥୁଛି। ଯେତେ ଜଲ୍ଦି ଆମର ମାଳ ଗୁନ୍ଥା ହେଲେ ଠାକୁରଙ୍କୁ ପିନ୍ଧାଯିବ। ପୂଜା ମଧ୍ୟ ଚାଲିଛି, ଭୋଗ କଟା ସରିଲା, ଲଗା ହେବ ଭୋଗ। କିନ୍ତୁ ମୁଁ ମାନେ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଠାକୁରଙ୍କ ସେବାରେ ଲାଗିପାରୁଛି। ସେଇ ତ ମନ ଯେମିତି କହେ ଟାଣେ ଠାକୁରଙ୍କର, ଯେମିତି ରଥ ଆସିଗଲେ ମନ ଟାଣିବ ଯେ ନାଇଁ, ଥରୁଟିଏ ଯାଇ ଠାକୁରଙ୍କୁ ଦର୍ଶନ କରିବି, ଠାକୁରଙ୍କର ସେବା ପୂଜା କରିବି। ସେଇ ଯେଉଁ ସୌଭାଗ୍ୟ ମୋତେ ମିଳିଛି, ସେଇଟା ବହୁତ ବହୁତ ମାନେ ଏତେ ଖୁସି ଲାଗୁଛି, ମୁଁ ଆଉ କହିପାରିବିନି। ଠାକୁରଙ୍କର ଆଶୀର୍ବାଦ ଯେମିତି ମୋ ଉପରେ ସବୁଦିନ ଥାଉ। ସେପଟେ କ'ଣ ହେଉଛି, ଏପଟେ ତ ଆମର ଠାକୁର ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ସେପଟେ ଆମର ରୋଷେଇଆ ନନା ଅଲଗା ଅଛନ୍ତି, ସିଏ ଆସନ୍ତି, ରୋଷେଇ କରନ୍ତି। ଆମେ ସିନା ସବୁ ପରିବାପତ୍ର କାଟିକି ରେଡ଼ି କରିକି ସଜ କରିକି ଦେଇଥାଉ, କିନ୍ତୁ ଯେହେତୁ ଠାକୁରଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ ଭୋଗ ଲାଗୁଛି ନା, ତେଣୁ ଆମେ ତ ଆଉ ରୋଷେଇ କରିପାରିବୁ ନାହିଁ। ତେଣୁ ସେ ନନା ଆସନ୍ତି, ସିଏ ରୋଷେଇ କରନ୍ତି। ରୋଷେଇ କଲେ ସେଇ ଭୋଗ ଆମର ଠାକୁରଙ୍କ ପାଖରେ ଲାଗି ହେବ। ଦ୍ୱିପହରେ ଅନ୍ନ ଭୋଗ ଲାଗି ବହୁତ ପ୍ରକାର ଆମର ତରକାରୀ ବନା ହୁଏ, କ୍ଷୀରି, ଖେଚୁଡ଼ି, କାନିକା ଏମିତି ସବୁ ବନା ହୁଏ। କ୍ଷୀରି ତ ନର୍ମାଲି ସବୁଦିନ ରହିଥାଏ କ୍ଷୀରି, ଆଉ ଡାଲି, ଘାଣ୍ଟ, ଶାଗ ଏମିତି ରୋଷେଇ କରାଯାଏ। ଅନ୍ନ ମଧ୍ୟ ଲଗାଯାଏ। ଲୋକମାନେ ଆଣନ୍ତି, ଭୋଗ ମଧ୍ୟ ଦିଅନ୍ତି ସେଇଠି ଆଣିକିନା, ଯେଉଁ ମାନସିକ କିଏ କରିଥାନ୍ତି, ନହେଲେ ଏମିତି ଯେ ଥରୁଟେ ଠାକୁର ଆମର ଆସୁଛନ୍ତି ମାଉସୀ ମା ଘରକୁ, ତେଣୁ ସେଇଠି ଆଣି ଭୋଗ ମଧ୍ୟ ସେମାନେ ଦେଇଥାନ୍ତି, ଭୋଗ ଲଗା ହୁଏ। ନନାଙ୍କର ତ ରୋଷେଇ ଚାଲିଛି, ଆଉ ଅଳ୍ପ ସମୟ ଭିତରେ ଆମର ରୋଷେଇ ସରିଯିବ। ସେପଟେ ଆମର ନନା ଆସି ପୁଣି ଦ୍ୱିପହର ପାଇଁ ତାର ଆଳତି ହେବ, ତାଙ୍କର ସବୁ ରେଡ଼ି କରିକି ରଖି ସାରିଲେଣି। ଭୋଗ ବାଢ଼ିବେ, ଭୋଗ ନେଇକି ଆସିବେ। ଆଉ ଠାକୁରଙ୍କ ମାଳ ମଧ୍ୟ ପିନ୍ଧା ସରିଲା। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଯେମିତି ଝଲସି ଉଠୁଛନ୍ତି। ଆଉ ଏକୁଟିଆ ଯେତିକ ପାରିଲି ସେତିକ ଠାକୁରଙ୍କୁ ସଜେଇଲି। ଯଦି ସାଙ୍ଗରେ କିଏ ଥାଆନ୍ତେ, ଆହୁରି ଆମେ ଫୁଲ ଯଦି ଅଧିକ ହେଇଥାନ୍ତା, ଠାକୁରଙ୍କୁ ବହୁତ ସଜେଇଥାନ୍ତେ। ଏବେ ଆମର ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ଭୋଗ ଆସିଗଲାଣି, ନନା ସେପଟୁ ରେଡ଼ି କରି ବାହାଡ଼ିକିନା ନେଇ ଆସିଲେନି ଭୋଗ। ତାପରେ ଠାକୁରଙ୍କୁ ଆମେ ଭୋଗ ଲଗାହେବ। ଯେମିତି ବର୍ଷ ଯାକ ଅନେଇକି ଥାଉ, ଠାକୁରଙ୍କ ସେବା ପୂଜାରେ ଲାଗିବୁ, ସେମିତି ଆମେ ଅନେଇଥାଉ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିବ, ପ୍ରସାଦ ଲାଗିବ, ଆମେ ଅବଢ଼ା ଆମେ ଯେମିତି ପାଇବୁ, ସେଇଠୁ ଖୁସି ଲାଗିବ, ଖାଇବୁ। ପ୍ରସାଦ ଯେଉଁ ଲାଗେ, ପ୍ରସାଦ ସବୁ ଖାଇବା ପାଇଁ ଆସନ୍ତି, ବାହାରୁ ଡକାଯାଏ, ନିମନ୍ତ୍ରଣ ମଧ୍ୟ କରିଥାନ୍ତି ଭାଇ, ସେମାନେ ଆସନ୍ତି, ବହୁତ ଭୋଗ ଲାଗିଥାଏ। ଏପଟେ ନନା ରେଡ଼ି ହେଇଗଲେଣି, ଆମର ଆଳତି ହେବ, ଭୋଗ ଲାଗିବ ଠାକୁରଙ୍କ ପାଖରେ।
ଧ୍ୟାନ କରି ଧ୍ୟାନ।
ଖାଲି ଘଣ୍ଟ ଶଙ୍ଖ ବାଦ୍ୟରେ ପୁରା ଆମର ସେଇ ଏରିଆଟା ଯେମିତି କମ୍ପି ଯାଉଛି। ଯେହେତୁ ଏବେ ଲୋକ ଅଭାବ ଥିବାରୁ ଭାଇ କ'ଣ କଲେ ନା, ସେଇ ବାଦ୍ୟଟି ନେଇ ଆସିଥିଲେ, ଯେଉଁ ମେସିନ୍ଟି, ବଜା ମେସିନ୍ଟି, ସେଇଥିରେ ବଜା ହେଲା। ଆଉ ପିଲାମାନେ ପୁରା ଥକି ବି ମଧ୍ୟ ଗଲେଣି ବଜେଇ ବଜେଇକିନା, କାହିଁକିନା ଆଉ କେହି ବଡ଼ ତ ନାହାନ୍ତି ବଜେଇବା ପାଇଁ, କ'ଣ କରିବେ? ପିଲାମାନେ ଜୋରସୋର ସେ ବଜେଇଲେ। ସେପଟେ ଆମର ଭୋଗ ମଧ୍ୟ ରେଡ଼ି ହେଇଗଲାଣି, ପ୍ରସାଦ ପାଇବାର ଡେରି ଅଛି, ପ୍ରସାଦ ପାଇବା ପାଇଁ ଆମେ ବସିବୁ। ଆଉ ତ ସେମିତି ଗହଳି ଚହଳି ନାହିଁ, କାହିଁକିନା ବହୁତ କମ୍ ଆସୁଛନ୍ତି ପିଲାମାନେ, ବେଶୀ ତ କେହି ଆଉ ଆସୁନାହାନ୍ତି। ଆଉ ସେମିତି କୁଣିଆ ମିତ୍ର ମଧ୍ୟ ଆସିନାହାନ୍ତି, ଆସିବେ ମୁଁ କହିନଥିଲି। ରଥ ତ 8 ଦିନ ଭରି ଠାକୁର ସେଇଠି ରହିବେ, ଆଉ ଯିଏ ଯାହାର ଯେମିତି ସୁବିଧା ହେବ ସେମିତି ଆସିବେ, ଆସିକି ଠାକୁରଙ୍କ ସେବା ପୂଜାରେ ମଧ୍ୟ ଲାଗିବେ, ନିଜକୁ ଲୀନ କରିବେ। ଏମିତି ଥରେ କ'ଣ ହେଲା ନା, ଏମିତି ଜଣକୁ ଏମିତି ଇନଭାଇଟ୍ କରାହେଇନଥିଲା, ସେଇଠୁ ସିଏ କହିଲେ, ତମେ ତ କାହିଁ ଆମକୁ ଡାକିନ, ଆମେ କେମିତି ଆସିବୁ? ତାପରେ ମୋ ମାମୁଁ ସେମିତି କହିଲେ, ତାଙ୍କୁ ଏମିତି ବତେଇଲେ, କହିଲେ ଆରେ ତମେ ଯେଉଁ ପୁରୀ ଯାଉଛ, ଜଗନ୍ନାଥ ମନ୍ଦିରକୁ ଯାଉଛ, ଠାକୁରକୁ ରଥରେ ଦେଖିବା ପାଇଁ ଯାଉଛ, କ'ଣ ସେଠି ତମକୁ କ'ଣ ଇନଭିଟେସନ୍ ଦିଆହେଇଥିଲା ତମେ ଚାଲି ଯାଉଛ? ଆରେ ସିଏ ଯିଏ କାଳିଆ, ଇଏ ବି ସେଇ କାଳିଆ, ସିଏ ବି ସେମିତି ଆସୁଛନ୍ତି, ରଥରେ ବାହାରୁଛନ୍ତି, ମାଉସୀ ମା ଘରକୁ ଯାଉଛନ୍ତି, ଇଏ ମଧ୍ୟ କାଳିଆ ଆସୁଛନ୍ତି, ମାଉସୀ ମା ଘରକୁ ଆସୁଛନ୍ତି। ତେଣୁ ସେଇଟା ତୁମ ନିଜ ଭିତରେ ରହିଛି ଯେ ଠାକୁର ତ ବର୍ଷରେ ଆସୁଛନ୍ତି, ଆମେ ମଧ୍ୟ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଏ ନିମନ୍ତ୍ରଣ କାର୍ଡ଼ ଦିଏ? ତେଣୁ ଛାଡ଼, ସିଏ ତ ଅଲଗା କଥା ରହିଲା। ପୁଣି ଏମିତି ଆମର ସେବା ପୂଜା ଲାଗି ରହିଥିବ, କାହିଁକିନା ଆମର 8 ଦିନ ଭରି ବାହୁଡ଼ା ଦିନ ମଧ୍ୟ ସେମିତି ଭଲସେ ଆମର ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇକିନା ସଜେଇକିନା ଠାକୁରଙ୍କୁ ଆମେ ମାଉସୀ ତାଙ୍କ ଘରକୁ ପଠେଇବେ। ତା ସାଙ୍ଗରେ କ'ଣ ହୁଏ ନା, ଟିକେ ଭଲସେ ଆମର ପୂଜା ମଧ୍ୟ କରାଯାଇଥାଏ, ଆଉ ଲୋକ ମଧ୍ୟ ଖାଆନ୍ତି, ପ୍ରାୟ ସବୁଦିନ ଏମିତି ଲୋକ ଖାଆନ୍ତି, ଆସନ୍ତି। ସ୍ପେଶାଲି ହେରା ପଞ୍ଚମୀ ଆଉ ବାହୁଡ଼ାରେ ମାନେ ଭୋଜି ଟାଇପ୍ ହୁଏ, ଟିକେ ଅଧିକ ଲୋକ ଆସନ୍ତି, ଖାଆନ୍ତି। ଆଗରୁ ତ ଏତେ ପୁରା ଗାଁ ଯେମିତି ଡକା ହେଉଥିଲା, 5 ଖଣ୍ଡ ଗାଁ ଆସୁଥିଲେ ବାବା ଥିବା ଟାଇମ୍ରେ ଡକା ହେଉଥିଲା। ବାହାରେ ପଡ଼ିଆରେ ଆମର ଟେଣ୍ଟ ମରା ହେଇଥିଲା, ସେଇଠି ବାହାରେ ପଡ଼ିଆରେ ବସିକି ସବୁ ଖାଉଥାନ୍ତି। ସେପଟେ ମାନେ କ'ଣ ହେଉଛି, ଖିଆ ଚାଲି ଡକା ହେଇଥିବ, ଆସୁଥିବେ, ଖାଉଥିବେ, ସେପଟେ ପରିବା ବି ପୁଣି କଟା ଚାଲିଥିବ, ରୋଷେଇ ବି ମଧ୍ୟ ଚାଲିଥିବ। ଆଉ ଏଇଟା କ'ଣ ଯେମିତି କହିଲେ ନିମନ୍ତ୍ରଣ କାର୍ଡ଼ ସେମିତି ଦେବା ପାଇଁ ପଡ଼ିବନି, କାହିଁକିନା ଏଇଟା ଠାକୁରଙ୍କ ପ୍ରସାଦ, ଠାକୁରଙ୍କର ଭୋଗ, ଠାକୁର ଆସୁଛନ୍ତି। ଏମିତି ଯଦି ଜଣକୁ କହିଦେଲେ ସେ ଭୋଗ କ'ଣ ଖାଇବା ପାଇଁ, ଏମିତି ଯଦି ଜଣେ ବାହାଘରିଆ ଭୋଜି ଯାଉଛି, ଜଣକୁ ଡାକିଲେ ବି ସିଏ ବି ଭଲସେ ଯଦି ନିମନ୍ତ୍ରଣ କାର୍ଡ଼ ପଡ଼ୁନି, ସେମାନେ ଆସୁନାହାନ୍ତି। କିନ୍ତୁ ଇଏ ଯେଉଁ ଠାକୁରଙ୍କ ପ୍ରସାଦ ସେବନ ପାଇଁ ଜଣକୁ ଡାକିଲେ 5 ଜଣ ପଳେଇ ଆସିବେ, ଏମିତି ହେଉଥାଏ ସେତେବେଳେ କଥା, ମୁଁ ଛୋଟବେଳର କଥା କହୁଛି। ତାପରେ ଆମେ ଏମିତି ଦେଖୁଥାଉ, ଆମେ ବି ବସିକି ପରିବା କାଟି ଦେଉଥାଉ। ସେପଟେ ଲୋକକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କ'ଣ ହେଉଛି ନା, ଆମର ସେତେବେଳେ ଥାଏ CD machine ଥାଏ, ତେଣୁ CD player ଭାଇ ଲଗେଇ ଦିଅନ୍ତି, ତାରେ ମହାଭାରତ ରାମାୟଣ ସବୁ ଲଗା ହେଇଥାଏ। ଲୋକମାନେ ପୁରା ବାହାରେ ବସିଥାନ୍ତି, କାହିଁକିନା ବହୁତ ଲୋକ ଆସନ୍ତି। ଲୋକ ଥରେ ଖାଇଲେ ବସିବେ, ତାପରେ ସେମାନେ ଉଠିଲେ ପୁଣି ବସିକି ଖାଇବେ। ଆଉ ଦବାର ଲୋକ ବି ତ ବହୁତ ଥାଆନ୍ତି, ରୋଷେଇ ଫୋଷେଇ ନନା ତ 4-5 ଜଣ ରୋଷେଇଆ ନନା ଆସନ୍ତି, ରୋଷେଇ କରନ୍ତି, ସେପଟେ ଦିଆ ଚାଲିଥାଏ। ମାନେ ଏଇଟା ଏତେ ଖୁସି ଲାଗୁଥାଏ, ସେଇ ସବୁ ଦିନ ମନେ ପଡ଼ିଲା ବେଳକୁ ଆଉ ତ ସେ ଦିନ ନାହିଁ, ସେ ଦିନ ନାହିଁ। ଠାକୁର ଆସୁଛନ୍ତି, ସବୁ ହେଉଛି ଯେମିତି ମାଉସୀ ମା ଘରେ ଯେମିତି ସିଷ୍ଟମ୍ ରହିବା କଥା ସବୁ ସିଷ୍ଟମ୍ ସେମିତି ଚାଲିଛି, କିନ୍ତୁ ଲୋକ ସଂଖ୍ୟା କମି ଯାଇଛନ୍ତି। ଯିଏ ଯାହାର କାମ ଯେଉଁ ରହିଛି, କାର୍ଯ୍ୟବହୁଳ ବ୍ୟସ୍ତ ଜୀବନଶୈଳୀରେ ଯିଏ ଯାହାର ବ୍ୟସ୍ତ ହେଇଯାଇଛନ୍ତି, କାହାଙ୍କ ପାଖରେ ଟାଇମ୍ ନାହିଁ। କିନ୍ତୁ ଯେଉଁ ଦିନ ଏଇ ଯେଉଁ ଚାଲି ଯାଉଛି ନା, ସେଇ ଦିନ ଆଉ କେବେ ଫେରିକି ଆସିବ ନାହିଁ। ତେଣୁ ତୁମେ ଯେଉଁ ମୁହୂର୍ତ୍ତ ପାଉଛ ସେଇ ମୁହୂର୍ତ୍ତରେ କିଛି କରିଯାଅ, କିଛି ପୁଣ୍ୟ କମେଇ ଯାଅ। ଆଗରୁ କ'ଣ ହେଉଥିଲା ଯେ ବହୁତ ଥିଲେ, ବହୁତ ଲୋକ ଆସୁଥିଲେ, ବହୁତ ସାଙ୍ଗସାଥି ରହୁଥିଲେ, ଗେଷ୍ଟ ଆସୁଥିଲେ, ଭାଇମାନେ ସବୁ ଭାଇ ଭଉଣୀ ସବୁ ଆମର ଏକାଠି ହେଉଥିଲୁ, ମାନେ ଭିଡ଼ ଭାଡ଼ ରହୁଥିଲା। ତେଣୁ କ'ଣ ହେଉଛି ନା କାମ ସବୁ ଡିଭାଇଡ଼ ହେଇଯାଉଥିଲା, ଇଏ ଏଇ କାମ ସିଏ ସେଇ କାମ ଏମିତି କରିବ, ଡିଭାଇଡ଼ ହେଇଯାଉଥିଲା। ଏବେ କ'ଣ ହେଉଛି, ଏକୁଟିଆ ଗଲାବେଳକୁ ମାନେ ଯେମିତି ସବୁ କାମ ମୁଣ୍ଡ ଉପରେ ପଡ଼ିଲା ଭଳିଆ ଲାଗୁଛି। କେତେବେଳେ ମିଶିକି ପରିବା କାଟି ଦେଉଛୁ, କେତେବେଳେ ଯାଇକି ସେଠି ଫୁଲ ମୁଁ ତୋଳି ନେଇ ଆସିଲି, ମିଶିକି ସାଙ୍ଗ ହେଇକି ଫୁଲ ତୋଳି ନେଇ ଆସିଲୁ, ସେପଟେ ଯାଇକିନା ମାଳ ଗୁନ୍ଥିବା ପାଇଁ ବସିଗଲୁ। ସେପଟେ ମୋର ଯେଉଁ ଷ୍ଟଲ୍ଟି ଅଛି, ଷ୍ଟଲ୍ରେ ଯେଉଁ ଠାକୁରଙ୍କ ପାଇଁ ଲୁଗା ମୁକୁଟ ପ୍ରସ୍ତୁତ କରୁଛୁ, ତାକୁ ଲୋକମାନେ ନେବା ପାଇଁ ଆସନ୍ତି, ପୁଣି ସେଠି ଦୌଡ଼ିକି ଯିବା ପାଇଁ ପଡ଼ିବ, କିଏ ଆସିଲାଣି ଠାକୁରଙ୍କର କପଡ଼ା ନେବ କି ଠାକୁର ମୂର୍ତ୍ତି ନେବ, ସେପଟେ ପଳେଇ ଯାଉଛୁ। ପୁଣି ଆସିଲେ ମିଶିକିନା ଖାଇବା ପିଇବା ବସୁଛୁ, କାହା ପାଇଁ ବାଢ଼ି ଦେବୁ। ଆଉ ଏଇ କ'ଣ ହେଉଛି, ଭୋଗ ଯେତେବେଳେ ଲାଗେ, ପ୍ରସାଦ ସେବନ ମାନେ କରନ୍ତି, କରିସାରିଲା ପରେ ମାନେ ଖାଇବାର ତ ଯେତିକ ଥାଏ ଆଉ ବଣ୍ଟାଯାଏ, ମାନେ ଆସନ୍ତି ଯେଉଁମାନେ ସେମାନେ କିଛି ଭୋଗ ଦିଆଯାଏ, ସେଇଟା ଭୋଗ ନେଇକି ଯାଆନ୍ତି ଘରେ। ସବୁ ତ ଗେଷ୍ଟ ଆସିନଥାନ୍ତି, ତେଣୁ ଯିଏ ଆସିଲେ ତାଙ୍କ ହାତରେ ପ୍ରସାଦଟାକୁ ବନ୍ଧା ହେଇକି ଦିଆହେବ। ତେଣୁ ପ୍ୟାକିଂ ଦାୟିତ୍ୱ ପ୍ରାୟ ମୋର ଥାଏ। ତେଣୁ ଭୋଗକୁ ମୁଁ ଏମିତି ପ୍ୟାକିଂ କରେ, ପ୍ୟାକିଂ କଲେ ସବୁ ଦିଆଯାଏ। ତେଣୁ ଏମିତି ପୁଣି ଦ୍ୱିପହରେ ହେବ, ପୁଣି ସନ୍ଧ୍ୟା ଆସିଯିବ, ଦୀପ ଆମର ସଜାଯିବ, ଦୀପ ଦୋକାନ ବସିବ, ଦୀପ ଜଳାଯିବ। ତେଣୁ ଏମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ କାମ ଲାଗି ରହିଥାଏ। ଆଉ ମନେ ନଥାଏ ଯେ କିଏ ଆସିଲେ, କିଏ ଗଲେ, କିଏ ନାହିଁ। ଆମେ ତ ଆସିଛୁ, ଆମେ ତ ଖୁସି, ଠାକୁରଙ୍କ ସେବା ପୂଜା କରିବୁ, ଖୁସି ପାଇବୁ, ଠାକୁରଙ୍କର ଆଶିଷ ନେଇକିନା ଯିବୁ। ଟିକେ କ'ଣ ହେଲା ନା, ମାନେ ରଥ ଦିନରୁ ତ ଭଲସେ କଟିଗଲା। ଆଉ ବାହୁଡ଼ା ଟାଇମ୍ ଯେତେବେଳେ ପାଖେ ପାଖେ ଆସିଲା, ବାହୁଡ଼ା ବେଳକୁ କ'ଣ ନା ମେଘ ବର୍ଷିଲା। ଆଉ ଏଇଟା ତାର ଥାଏ, ଏଇ ଯେଉଁ ଟାଇମ୍ରେ, ଠାକୁରଙ୍କର ରଥ ଟାଇମ୍ରେ ନିହାତି ଭାବରେ ବର୍ଷା ହଉ କି ନ ହଉ, କିନ୍ତୁ ଭୋଗରାଇରେ ମଷ୍ଟ ବର୍ଷା ହିଁ ହେବ ହିଁ ହେବ, ରଥରେ ହଉ ନହେଲେ ବାହୁଡ଼ାରେ ହଉ। ଏଇଟା ଦୁଃଖ ଲାଗେ କ'ଣ ନା, ଯେତେ ଯେଉଁ କୁଞ୍ଜ ଫୁଞ୍ଜ ଲଗାଯାଇଛି, ଏତେ ଧର ପଇସା ବି ଖର୍ଚ୍ଚ କରାଯାଇଛି, ବହୁତ ପରିଶ୍ରମ ମଧ୍ୟ ତା ଦେହରେ ଦିଆଯାଇଛି। ଲୋକମାନେ ଆସିବେ, ମେଳା ବୁଲିବେ, ଦେଖିବେ। ଆଉ ଏଇଟା ତ ସଇଲା ନା, 9 ଦିନ ପରେ ସିଏ ସବୁ ପୁଣି ଭଙ୍ଗା ଭଙ୍ଗି ହେଇକି ଗୋଟା ଗୋଟି ହେଇକି ରହିଯିବ, ଆଉ ସେ କୁଞ୍ଜ ମଧ୍ୟ କେହି ଦେଖିପାରିବେ ନାହିଁ। ତେଣୁ ଏଇ 9 ଦିନ ଭିତରେ ଯଦି ପାଗ ଅନୁକୂଳ ଦିଏ, ତାହେଲେ ବହୁତ ଲୋକ ଆସନ୍ତି, ଠାକୁର ଦର୍ଶନ କରନ୍ତି। ବାହୁଡ଼ାରେ ଠାକୁର ବାହୁଡ଼ି ଯିବେ। ତେଣୁ ତା ପୁଣି ଆଗ ବର୍ଷକୁ ଆମର ଅପେକ୍ଷା ରହିଲା, ପୁଣି ଆଗ ବର୍ଷକୁ ଠାକୁର ଆସିବେ, ଠାକୁରଙ୍କର ସେବା ପୂଜାରେ ଆମେ ଲାଗିବୁ। କହି ହେଉନି ଭଗବାନଙ୍କ କୃପାରୁ ଆଗ ବର୍ଷକୁ କ'ଣ ହେବ କ'ଣ ନାହିଁ। ବଡ଼ ଠାକୁର ତ ଆମର ରଥକୁ ଗଲେ, ପୁଣି ରଥ ଟଣା ହେଇକି ଯିବେ। ପୁଣି ଆମର ଯେଉଁ ଛୋଟ ଠାକୁର ରହିଛନ୍ତି, ତାଙ୍କୁ ମଧ୍ୟ ରଥକୁ ପଠାଗଲା, ସିଏ ପୁଣି ଯିବେ। ବର୍ତ୍ତମାନ ମାଉସୀ ମା ବହୁତ ଦୁଃଖରେ ଅଛନ୍ତି, କାହିଁକିନା ଇଏ ତ ଠାକୁର ଗଲେ, ପୁଣି ତାଙ୍କର ଯେଉଁ ଘର ଗହଳି ଚହଳି ଲାଗି ରହିଥିଲା, ଆଉ ସେଇଟା ପୁଣି ସୁନସାନ ହେଇଯିବ। ପୁଣି ଆଗ ବର୍ଷକୁ ସିଏ ଅପେକ୍ଷା କରିଥିବେ, ବସିଥିବେ। ସେଠି ତ ଆମର ରଥ ସରିଲା। ତାପରେ ଆମର ପୁଣି ଗସ୍ତ ପୁଣି ଭୁବନେଶ୍ୱରକୁ, ଆମେ ଭୁବନେଶ୍ୱରକୁ ପଳେଇ ଆସିଲୁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ତ ପଳେଇ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଏମିତି ସେପଟେ ତ ବହୁତ ଥକା ହେଇଯାଇଥିଲି, ବହୁତ ପରିଶ୍ରମ ମଧ୍ୟ ହେଇଯାଇଥିଲା। ତା ସାଙ୍ଗରେ ମୋର କ'ଣ ନା ଯେଉଁ ବିଜନେସ୍ରୁ ବି କିଛି ଇନକମ୍ ମଧ୍ୟ ହେଇଥିଲା। ତେଣୁ ମୁଁ ଆଇଡ଼ିଆ କଲି ଯେ ପଇସାଟାକୁ କାହିଁକି ଏମିତି ପାଖରେ ରଖିଲେ ତ ସରିଯିବ, ଚାଲ କିଛି ଗୋଟେ କରିବା, ନେଇ ଆସିବା। ତେଣୁ ଖେମଜି ଗଲୁ। ଖେମଜି ପଳେଇ ଆସିଲା ପରେ ଖେମଜି ଗଲୁ। ଖେମଜିରୁ ଛୋଟ ଗହଣା ଟିକେ କିଣିଲି, କାହିଁକିନା ଏମିତି ମୁଁ ପ୍ରାୟ ପଇସାକୁ ରଖିକିନା, କାହିଁକିନା ସେଇଟା ଏମିତି ତ ପଇସା ଇନକମ୍ ହେଉଛି, ସେଇଟା ଖର୍ଚ୍ଚ ହେଇଯିବ, ମନେ ରହିବ ନାହିଁ। କିନ୍ତୁ ଗୋଟେ ଜିନିଷ କଲେ ଯେ ମନେ ରହିବ ଯେ ମୋର ପରିଶ୍ରମର ଫଳ ମୋତେ ମିଳିଯାଇଛି। ତାପରେ ଘରକୁ ଆସିଲୁ। ଆମେ ଆସିଲା ବେଳେ ଜଗନ୍ନାଥ ମନ୍ଦିର, ଆମର ଯେଉଁ RCM Jagannath ମନ୍ଦିର ହେଇଛି, ସେଇ ଜଗନ୍ନାଥ ମନ୍ଦିର ପୁଣି ଭୋଗ ନେଇକି ଆସିଲୁ। କାହିଁକିନା ସେଠୁ ତ ଭୋଗ ଖାଇ ଖାଇକିନା ଆଉ ମାନେ ମନରୁ ଛାଡ଼ୁନି। ପୁଣି ଭୋଗ ନେଇ ଆସିଲୁ, ଭୋଗ ମାନେ ପ୍ରସାଦ ସେବନ କରିବୁ। ଆସିଲା ବେଳେ ଆମେ ବାଣୀବିହାରରେ ପଶିଲୁ। ଆକ୍ଚୁଆଲି ହେଉଛି କ'ଣ ନା, ଆମର ବାଣୀବିହାରରେ ଆଗରୁ ଆମକୁ ସୁବିଧା ହେଉଥିଲା, ଆମେ ଯାଉଥିଲୁ। କିନ୍ତୁ ବାଣୀବିହାର ପଛ ଗେଟ୍ଟା ଯେହେତୁ ବନ୍ଦ କରିଦେଇଛନ୍ତି, ତେଣୁ ଯିବାକୁ ଅସୁବିଧା ହେଉଛି, ଆମକୁ ସାମ୍ନା ଗେଟ୍ ଦେଇ ପଶିବା ପାଇଁ ପଡ଼ୁଛି। ମୁଁ କହିଲି ନାଇଁ, ଯିବା ବାଣୀବିହାରରେ ଠାକୁର ଟିକେ ଦର୍ଶନ କରିବା, ଠାକୁର ନିହାତି ଥିବେ ସେଠି, ଆଉ ତ ବାହୁଡ଼ି ଯାଇନଥିବେ। ଆଉ ଯେଉଁଠି ଯେତେବେଳେ ମାନେ ମୋତେ ସୁଯୋଗ ମିଳେ, ମୁଁ ସେ ସୁଯୋଗକୁ କେବେ ହାତ ଛଡ଼ା କରେ ନାହିଁ। ଆପଣମାନେ ମଧ୍ୟ କେବେ ବି ହାତ ଛଡ଼ା କରିବେ ନାହିଁ। ଯେତେବେଳେ ଯାହା ପାଉଛନ୍ତି, ଯେଉଁ ସୁଯୋଗ ପାଉଛନ୍ତି, ସେ ସୁଯୋଗକୁ ଭରପୁର ଭାବରେ ମାନେ ଏନ୍ଜୟ କରନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆସିଲୁ, କାଳିଆକୁ ଦର୍ଶନ କଲୁ। ଆପଣମାନେ ଏଇ ରଥଯାତ୍ରାରେ କୁଆଡ଼େ କୁଆଡ଼େ ଯାଇଥିବେ, ଗାଁକୁ ନିଶ୍ଚୟ ଯାଇଥିବେ। ଯିଏ ଯାହାର ଘରେ ମଧ୍ୟ ଯଦି ଠାକୁର ଆସୁଛନ୍ତି, ନିଶ୍ଚୟ ଭାବରେ ଯାଇଥିବେ। କିଏ ପୁରୀକୁ ଯାଇଥିବେ, ଠାକୁର ଦର୍ଶନ କରିଥିବେ। ତେଣୁ ଥରୁଟିଏ ଆସିବେ ଆମର ରଥଯାତ୍ରା ଟାଇମ୍ରେ, ଭୋଗରାଇ ରଥଯାତ୍ରା ଆମର ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଯେମିତି ମାନେ ଏତେ ଶାନ୍ତି, ଏତେ ଖୁସି ଆପଣ କେଉଁଠି ପାଇନଥିବେ ମଧ୍ୟ। ଥରୁଟିଏ ଆସିକି 9 ଦିନ ଭରିକି ତ ଠାକୁର ରହୁଛନ୍ତି, ଦିନେ ସମୟ ବାହାର କରିକି ଆସନ୍ତୁ, ଠାକୁରକୁ ଦର୍ଶନ କରିବେ। ବର୍ତ୍ତମାନ କ'ଣ ହେଉଛି ନା, ସେଠି ମଧ୍ୟ ପ୍ରସାଦ ବଣ୍ଟା ଯାଉଥିଲା। ଆମେ ଆସିଥିଲୁ, ପ୍ରସାଦ ସେବନ କଲୁ, ଖାଇଲୁ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।